ନୟାଗଡ଼ ଜିଲ୍ଲା ପଠାଣି ସାମନ୍ତ ଅଡିଟୋରିୟମଠାରେ ଆଜି ଅନୁଷ୍ଠିତ ହୋଇଯାଇଛି ସମ୍ବର୍ଦ୍ଧନା ସଭା। ଏହି ସମ୍ବର୍ଦ୍ଧନା ସଭାରେ ଆଜି ଶ୍ରୀ ପ୍ରମୋଦ କୁମାର ପଟ୍ଟନାୟକଙ୍କୁ ନବନିଯୁକ୍ତ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଭାବେ ସମ୍ବର୍ଦ୍ଧନା କରାଯାଇଛି। ଏହି ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସଂଘର ସଭାପତି ଅନୱର ଅଲି, ସଭାର ସଭାପତି ପ୍ରଦୀପ୍ତ ରଥ, ଆଇଜେଓୟୁର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଭାକର ଶିରୋମଣି, ବାପୁଦଳ ବେହେରା, ଜିଲ୍ଲା ସଂଖ୍ୟା ଲଘୁ ସମ୍ପାଦକ ଶେଖ ହସିମ ଏବଂ ନୟାଗଡ଼ ଜିଲ୍ଲାର 8 ଗୋଟି ବ୍ଲକରୁ ଡିଜିଟାଲ ମିଡିଆର ଶତାଧିକ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଜି ଶ୍ରୀ ପ୍ରମୋଦ କୁମାର ପଟ୍ଟନାୟକଙ୍କୁ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ସମ୍ବର୍ଦ୍ଧିତ କରିଥିଲେ। ତା ସହ ଆଗାମୀ ଦିନରେ ଡିଜିଟାଲ ମିଡିଆ କିପରି ତାର ସମସ୍ତ ସାମ୍ବାଦିକମାନେ ସୁରକ୍ଷା ବଳୟ ଭିତରେ ରହି ନିରପେକ୍ଷ ଭାବରେ ତାଙ୍କର ଖବର ପ୍ରସାରଣ କରିବେ, ସେଥିପ୍ରତି ପ୍ରଥମେ ଦୃଷ୍ଟି ଦିଆଯିବ ବୋଲି ନବନିଯୁକ୍ତ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ପ୍ରମୋଦ କୁମାର ପଟ୍ଟନାୟକ କହିଥିଲେ। ନୟାଗଡ଼ରୁ ଜନ୍ମେଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।